ଟି-20 ବିଶ୍ୱକପ୍ ଓ ଦକ୍ଷିଣ ଆଫ୍ରିକା ସିରିଜର ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଆହତ ସମସ୍ୟା ଯୋଗୁଁ ଟିମ୍ରୁ ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଦୁଇଟି ଟି-20 ମ୍ୟାଚ୍ ଖେଳିପାରିବେ ନାହିଁ। ସେହିପରି ଟି-20 ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ବିସିସିଆଇ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପାଇଁ ବୁମରାଙ୍କ ବଦଳ ଖେଳାଳିଙ୍କ ନାଁ ଘୋଷଣା କରିଛି। ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଭାରତୀୟ ସ୍କ୍ୱାଡରେ ସାମିଲ କରାଯାଇଛି। ଆହତ ସମସ୍ୟା ଯୋଗୁଁ ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମଧ୍ୟ ଖେଳିନଥିଲେ। ଅବଶ୍ୟ ଏହି ମ୍ୟାଚକୁ ଟିମ୍ ଇଣ୍ଡିଆ 8 ୱିକେଟରେ ଜିତି ସିରିଜରେ 1-0ରେ ଆଗୁଆ ରହିଛି। ଏବେ ଦ୍ୱିତୀୟ ଟି-20 ଅକ୍ଟୋବର 2 ତାରିଖରେ ଓ ତୃତୀୟ ଟି-20 4 ତାରିଖରେ ଖେଳାଯିବ। ବିସିସିଆଇ ଆଜି ସକାଳେ ଜାରି କରିଥିବା ବିବୃତିରେ କହିଛି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ବାକି ଦୁଇଟି ମ୍ୟାଚ୍ ପାଇଁ ବୁମରାଙ୍କ ବଦଳରେ ମହମ୍ମଦ ସିରାଜଙ୍କୁ ଚୟନ କରାଯାଇଛି। ବ୍ୟାକ୍ ଇଞ୍ଜୁରି ଯୋଗୁଁ ବୁମରା ଦକ୍ଷିଣ ଆଫ୍ରିକା ସିରିଜରୁ ବାଦ୍ ପଡ଼ିଛନ୍ତି। ଏବେ ତାଙ୍କର ଆହତ ସମସ୍ୟା ଉପରେ ବିସିସିଆଇ ମେଡିକାଲ ଟିମ୍ ନଜର ରଖିଛି ବୋଲି ବିସିସିଆଇ କହିଛି। ମହମ୍ମଦ ସିରାଜ ଏଯାଏଁ ଭାରତ ପାଇଁ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ସମାନ ସଂଖ୍ୟକ ୱିକେଟ୍ ନେଇଛନ୍ତି। ଶେଷ ଥର ସେ ଫେବୃଆରୀ ମାସରେ ଭାରତ ପାଇଁ ଟି-20 ମ୍ୟାଚ୍ ଖେଳିଥିଲେ। ବୁମରାଙ୍କ ଆହତ ସମସ୍ୟା ଗୁରୁତର ଥିବା କୁହାଯାଇଛି। ତେଣୁ ସେ ଅତି କମରେ 6 ମାସ ବିଶ୍ରାମ ନେଇପାରନ୍ତି।